ସମାଜରେ ଏବେ ମଧ୍ୟ ସତ୍ ଲୋକ ଅଛନ୍ତି। ନିଜେ ଦୁଃଖ କଷ୍ଟରେ ବଞ୍ଚୁଥିଲେ ବି ଅନ୍ୟର ଜିନିଷ ଉପରେ ସେମାନଙ୍କର ଲୋଭ ନାହିଁ। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ରାସ୍ତାରୁ ନଗଦ 50,000 ଟଙ୍କା ଓ 4 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ସୁନା ଗହଣା ପାଇ ମଧ୍ୟ ଫେରାଇ ଦେଇଛନ୍ତି ଜଣେ ସାଧାରଣ ରାଜମିସ୍ତ୍ରୀ। ନିଜ ମହତପଣିଆରେ ଏଭଳି ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି ରାଜମିସ୍ତ୍ରୀ ନାରାୟଣ ଚନ୍ଦ୍ର ଜେନା।
ରାଜରାସ୍ତାରେ ମିଳିଥିଲା ଏହି ଭ୍ୟାନିଟ୍ ବ୍ୟାଗ୍, ଯେଉଁଥିରେ ଥିଲା ନଗଦ 53,000 ଟଙ୍କା ଓ 4 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା। ଏହାକୁ ପାଇଥିଲେ ଏହି ସାଦା ସିଧା ବ୍ୟକ୍ତି ଜଣକ। ଭ୍ୟାନିଟ୍ ଭିତରେ ଏତେ ଟଙ୍କା ଓ ଅଳଙ୍କାର ଥିବା ସେ ଦେଖିଥିଲେ, କିନ୍ତୁ ସେ ଏହାକୁ ନେଇ ଘରକୁ ପଳାଇ ନଥିଲେ, ବରଂ ଯାଇଥିଲେ ନୟାପଲ୍ଲୀ ଥାନାକୁ।
हम हैं इंडियन, हमारा दिल है इंडियन। हम हैं इंडियन, हमारा दिल है इंडियन।
ଯାହାର ବ୍ୟାଗ୍ ତାଙ୍କ ପରିଚୟ ଯୋଗାଡ଼ କରି ଜିନିଷପତ୍ର ଦେଇଦେବାକୁ ପୁଲିସକୁ କରିଥିଲେ ଅନୁରୋଧ।
ଏ ଗୋଟେ ପବ୍ଲିକ ପୁରା ମୁଁ ଗୋଟେ ହେଇଛି ପୁରା, ମୁଁ କ'ଣ କରିବି? ଗୋଟେ ଦେଖିଲି, ଯଦି ଦେଖିଲି ଗୋଟେ ତା କାହାର ଟଙ୍କା ଅଛି, ମୁଁ କହିଲି କାହାର ଗୋଟେ ଥାନା ଦେବା, କ'ଣ ଅଛି କ'ଣ ନାହିଁ, ଆମେ କ'ଣ କରିବା ଏଇଟା? ଆମେ ତ ଖଟି ଖାଇଲା ଆମେ।
ନାରାୟଣ ବ୍ୟାଗ୍ ପାଇବା ପରେ ତାଙ୍କଠାରୁ ଅନ୍ୟମାନେ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ କାହାରିକୁ ନ ଦେଇ ଥାନାକୁ ନେଇଥିଲେ। ପରେ ଜଣାପଡ଼ିଥିଲା ଯେ ବ୍ୟାଗ୍ର ମାଲିକାଣୀ ହେଉଛନ୍ତି ନୟାପଲ୍ଲୀ N2 ଅଞ୍ଚଳର ସ୍ୱର୍ଣ୍ଣପ୍ରଭା ମିଶ୍ର। ବ୍ୟାଗ୍ଟିକୁ ପାଇବା ପରେ ସ୍ୱର୍ଣ୍ଣଲତା ନାରାୟଣଙ୍କୁ ସାଧୁବାଦ ଜଣାଇଛନ୍ତି, ତାଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି।
ବୟସ୍କ ଲୋକ ହେବ ବୋଲି ଫୋନ୍ କରିଲେ, ସେଇ ଯେଉଁ ଫୋନ୍ଟା ଥିଲା, ସେଇ ଫୋନ୍ ଯେଉଁ କଲ୍ ଆସିଥିଲା ସେଇଠିକି ଫୋନ୍ କରାହେଲା, କିନ୍ତୁ ଆସି କିଛି ସେମିତି ସୁରାଗ ମିଳିଲାନି। ତାପରେ କିଛି ସମୟ ପରେ କୌଣସି ବ୍ୟକ୍ତି ଫୋନ୍ ଥାନା କରିଦେଲେ। ଆଉ ଥାନାର ଆଗ ତାଙ୍କ ସେଇ ବାଇକ୍ ବିଷୟରେ 2 ଜଣ ଆସି ପହଞ୍ଚିଲେ। ତାପରେ ପୁଣି ଆଉ କିଛି ସମୟ ପରେ ତାଙ୍କ PCR van ଆସିକି ପହଞ୍ଚିଲା।
ମୋର ମୋବାଇଲଟା ଥିଲା ସେ ପର୍ସ ଭିତରେ, ତ ସେ ମୋବାଇଲରୁ ଫୋନ୍ କରି ଇଏ କଲେ। ତାପରେ କହିଲେ ଆମେ PCR van ସେଟା ରଖିଥିଲା, ତା PCR van contact କରିବାକୁ ସେ କହିଲେ ଆମେ ଥାନାରେ ଦେଇଦେବୁ। ମୁଁ ଥାନାରେ ଦେଇକି ନେଇ
କ'ଣ କ'ଣ ଥିଲା?
ଥିଲା ମୋର ଟଙ୍କା ବହୁତ ଗୁଡ଼ିଏ ଥିଲା, ତାପରେ ଅଳ୍ପ ଅର୍ଣ୍ଣାମେଣ୍ଟ ଥିଲା।
ରାଜଧାନୀ ରାଜରାସ୍ତାରେ ଗତ କିଛି ଦିନ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଲୁଟ୍, ଯାହା କମିଶନରେଟ୍ ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। କିନ୍ତୁ ନାରାୟଣଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ସମସ୍ତେ ବାହାବାହା ଦେଇଛନ୍ତି। କମିଶନରେଟ୍ ପୁଲିସ ମଧ୍ୟ ତାଙ୍କୁ ପୁରସ୍କୃତ କରାଯିବ ବୋଲି ଘୋଷଣା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବନଙ୍କ ସହ ଶରତ ବେହେରାଙ୍କ ରିପୋର୍ଟ, କନକ ଟିଭି।